କାନାଡ଼ା ଓ ଭାରତ ଯେଉଁ ସମ୍ପର୍କ ବର୍ତ୍ତମାନ ଡାମାଡୋଲ ସ୍ଥିତିରେ ଅଛି, କାନାଡ଼ା ଭାରତ ବିରୋଧୀ ଷଡ଼ଯନ୍ତ୍ରର ଲଞ୍ଚ ପ୍ୟାଡ୍ ଯେଉଁ ବର୍ତ୍ତମାନ ଚାଲିଛି, ସାମ୍ନାକୁ ଆସିଲା ବାବର ଖାଲସା ସହ ଦାଉଦ ଇବ୍ରାହିମର କନେକ୍ସନ। କାନାଡ଼ା ଆଣ୍ଟି ଇଣ୍ଡିଆ ଷଡ଼ଯନ୍ତ୍ର ଖଲିସ୍ତାନୀ ଆତଙ୍କବାଦୀମାନେ ଯେଉଁ ପ୍ୟାଡ୍ ପ୍ରମାଣ ପ୍ରକାଶ ଡକ୍ୟୁମେଣ୍ଟ ଏନ୍ଆଇଏ ହାତରେ ଲାଗିଛି। କାନାଡ଼ା ହେଉଛି ଏକ ଦେଶ ଯାହା ଖଲିସ୍ତାନୀ ଆତଙ୍କବାଦୀ ଏବଂ ଗ୍ୟାଙ୍ଗଷ୍ଟରଙ୍କ ପାଇଁ ଭାରତ ବିରୋଧୀ ଷଡ଼ଯନ୍ତ୍ରର ଏକ ଲଞ୍ଚ ପ୍ୟାଡ୍ରେ ପରିଣତ ହୋଇଛି। ନିକଟରେ ଆଜ ତକ୍ ଇଣ୍ଡିଆ ଟୁଡେ ହାତକୁ ଆସିଥିବା ଜାତୀୟ ଅନୁସନ୍ଧାନ ଏଜେନ୍ସିର ଡକ୍ୟୁମେଣ୍ଟ ଦ୍ୱାରା ଏହା ମଧ୍ୟ ପ୍ରମାଣିତ ହୋଇସାରିଛି ଯେ ଏନ୍ଆଇଏ ଡକ୍ୟୁମେଣ୍ଟ ଗୁଡ଼ିକ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଭାରତ ବିରୋଧୀ ଏଜେଣ୍ଡା ପାଇଁ କାନାଡ଼ାର ଜମି କିଭଳି ବ୍ୟବହାର କରାଯାଉଛି, କାନାଡ଼ାକୁ କେମିତି ବ୍ୟବହାର କରାଯାଉଛି। ଏହା ବ୍ୟତୀତ ଆତଙ୍କବାଦୀ ସଂଗଠନ ବାବର ଖାଲସା ଇଣ୍ଟରନ୍ୟାସନାଲର ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହିତ ଲିଙ୍କ ଯେଉଁ ତା ମଧ୍ୟ ସାମ୍ନାକୁ ଆସିଛି। ନିକଟରେ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଖଲିସ୍ତାନୀ ଆତଙ୍କବାଦୀଙ୍କ ପାଇଁ କାନାଡ଼ା ଏକ ସୁରକ୍ଷିତ ସ୍ଥାନ ହୋଇଛି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ କାନାଡ଼ା ଖଲିସ୍ତାନର କେନ୍ଦ୍ର ପାଲଟିଛି। ଏନ୍ଆଇଏର ଅନୁସନ୍ଧାନରେ ସ୍ପଷ୍ଟ ହୋଇଯାଇଛି ଯେ ବାବର ଖାଲସା ୟୁରୋପ ଏବଂ ଉତ୍ତର ଆମେରିକାରେ ରହୁଥିବା ଶିଖ ସମ୍ପ୍ରଦାୟରୁ ଫଣ୍ଡ କଲେକ୍ସନ କରୁଛି, ପାଣ୍ଠି ସଂଗ୍ରହ କରୁଛି ଏବଂ ଏହା ଭିତରେ ଲିଙ୍କ ଆସିଛି ଦାଉଦ ଇବ୍ରାହିମର। କାହିଁକିନା ଯେତେବେଳେ ଭାରତ ବିରୋଧୀ ତତ୍ତ୍ୱମାନେ ଏକଜୁଟ ହେଉଛନ୍ତି ଏବଂ କାନାଡ଼ାକୁ ସେମାନେ ପୃଷ୍ଠଭୂମି କରିଛନ୍ତି, କାନାଡ଼ାକୁ ସେମାନେ କାନାଡ଼ା ମାଟିକୁ ସେମାନେ ୟୁଜ୍ କରୁଛନ୍ତି, ଯାହାକୁ ଭାରତ ବର୍ତ୍ତମାନ ବିରୋଧ କରୁଛି। ଆଉ ଏ ଲିଙ୍କ ଧୀରେ ଧୀରେ ଏନ୍ଆଇଏ ପାଖରେ ଯେ ଲାଗିଥିବା ଦସ୍ତାବେଜରୁ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତେବେ ଭାରତ କାନାଡ଼ା ବିବାଦ ଭିତରେ ଦାଉଦର ଲିଙ୍କ କେଉଁ ରୂପ ଦେଉଛି ତା ଆଗକୁ ଜଣାପଡ଼ିବ।